୧୨ଜଣ ମହିଳା ଗ୍ରୁପର ଟିପ ଚିହ୍ନ ନେଇ ଲକ୍ଷ ଲକ୍ଷ ଟଙ୍କା ଆତ୍ମସାତ୍ କରିଥିବାରୁ କେଗାଁ ଥାନାରେ ଅଭିଯୋଗ। ଗୋଲାମୁଣ୍ଡା ବ୍ଲକ କେଗାଁ ଥାନା ଅନ୍ତର୍ଗତ ଚେରଙ୍ଗାରେ ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ପ୍ରାପ୍ତ ସୂଚନାରୁ ଜଣାଯାଉଛି ଯେ ସାଞ୍ଚେର ଗାଁର ମଦନା ନାଗ ସ୍ୱାମୀ ଲକ୍ଷ୍ମୀଧର ନାଗ ୧୭ଟି ମହିଳା ଗ୍ରୁପର ଟିପ ଚିହ୍ନରେ ଲକ୍ଷ ଲକ୍ଷ ଟଙ୍କା ଉଠାଇବା ସହିତ ସେହି ଗ୍ରାମର ଚକ୍ରଧର ନାଗଙ୍କୁ ଠାରୁ ୧ ଭରି ୨ ଅଣି ସୁନା ମାଗି ଗାଁରୁ କେଉଁଆଡ଼େ ଚାଲି ଯାଇଥିବା ଘଟଣା ସମ୍ପର୍କରେ କେଗାଁ ଥାନାରେ ଏତଲା ହୋଇଛି। ୧୭ଟି ମହିଳା ଗ୍ରୁପର ଲକ୍ଷ ଲକ୍ଷ ଟଙ୍କା ଆତ୍ମସାତ୍ କରିଥିବାରୁ ଗ୍ରୁପର ମହିଳାମାନେ କମ୍ପାନୀକୁ ଟଙ୍କା ପରିଶୋଧ କରିବା ପାଇଁ ଅଧିକାଂଶ ଲୋକ ନିଜ ଛୁଆମାନଙ୍କୁ ଧରି ବାହାରେ ରାଜ୍ୟକୁ ଦାଦନ ଶ୍ରମିକ ଭାବରେ ଖଟି ଯାଉଛନ୍ତି ବୋଲି ମିଡିଆ ସମ୍ମୁଖରେ ପ୍ରକାଶ କରିଛନ୍ତି। ଏଭଳି ସ୍ଥିତିରେ ଆଜି କେଗାଁ ଥାନାରେ ଯାଇ ଥାନା ଅଧିକାରୀ ପ୍ରଶାନ୍ତ କୋଲହର୍ସଙ୍କ ଠାରେ ଲକ୍ଷ ଲକ୍ଷ ଟଙ୍କା ମଦନା ନାଗ ଗ୍ରୁପର ଠାରୁ ଠକାମି କରି ଗାଁ ଛାଡ଼ି କେଉଁଆଡ଼େ ପଳାନ୍ତର ହୋଇଛି ବୋଲି ଅଭିଯୋଗ କରିଥିଲେ। ଏଣୁ ଯଦିଓ ପୋଲିସ ମଦନା ନାଗଙ୍କୁ ଠାବ କରିବାରେ ବିଫଳ ହୁଅନ୍ତି, ତେବେ ମହିଳାମାନେ ସ୍ୱାବଲମ୍ବୀ ହେବାରେ ବାଧାପ୍ରାପ୍ତ ଘଟିବା ସହିତ ଠକାମିର ଚେର ଧୀରେ ଧୀରେ ଲମ୍ବିବ ବୋଲି ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚାର ବିଷୟ ହୋଇଛି। ଏହି ସମ୍ପର୍କରେ ଥାନା ଅଧିକାରୀଙ୍କ ମତାମତ ନେବାରୁ ସେ କହିଛନ୍ତି ଯେ ନିଶ୍ଚିତ ଭାବେ ଠକାମିକୁ ଠାବ କରିବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ଆସନ୍ତୁ ଶୁଣିବା ମହିଳାଙ୍କ ସମେତ ଗ୍ରାମର ଭଦ୍ରବ୍ୟକ୍ତିଙ୍କ ପ୍ରତିକ୍ରିୟା ପ୍ରକାଶ କରିଛନ୍ତି। ଗୋଲାମୁଣ୍ଡାରୁ ସୁରେନ୍ଦ୍ର କୁମାର ଭୋଇଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା।
ଆଚ୍ଛା, ତମର ଗ୍ରୁପର ସମସ୍ୟା କାଣା ହେଲା ମା?
ମଦନା ନାଙ୍ଗକେ ଆଜ୍ଞା।
ହଁ।
ମୁଇଁ ବିଧବା ଲୋକ। ମୁଇଁ ନାଇଁ ଯାଏ ବୋଲୁଥିଲି।
ହଁ।
ତାର୍ ରଙ୍ଗ ବସ୍ତରକେ କିରିୟାକୁସ କଲା।
ହଁ।
ତୋକେ ଅସୁବିଧା କରବି ବୋଲେ ରଙ୍ଗ ବସ୍ତର କାଟି କରି ଖାଇବା ବୋଇଲା।
ହଁ।
ମୁଇଁ ବିଧବା ଲୋକ କାଇଁ ଆନିକରି ମୁଇଁ ପଇସା ବାନ୍ଧବି ବୋଇଲି।
ହୁଁ।
ସେ ଥାରୁ ବୋଇଲା ଯେ ତୋକେ କେତେବେଲେ ଅସୁବିଧା ନି କରେ ବୋଇଲା।
ହୁଁ ହୁଁ।
ଆର୍ ଗୋଟେ ହେଲା 40,000, ଗୋଟେ ହେଲା 40,000, ଗୋଟେ ହେଲା 35,000।
ହୁଁ। ହୁଁ।
ସେଠାରୁ ଆଜ୍ଞା ମୁକେ ପଇସା ଫେରି ଦେଲିନେ ଦୁଇଟା ବୋଲି କହିଲା।
ହଁ।
ତାର୍ପରେ ନିକେନୁ ଆର୍ ପଇସା ଉଠିଦେ ବୋଲି କରି ଆର୍ ଆସିକରି ମୋକେ ସୁନା ସୁନି ଅଛେ ହେଲେ ଦେ ବୋଲି କହୁଥିଲା ଯେ ମୁଇଁ କାଇଁ ପାଇବି ସୁନା ଆର୍ ତୋକେ ଦେବି ବୋଲି କହିଲି।
ହୁଁ।
ସେଠାରୁ ଘଟଣା ଆର୍ ହେଲା ଯେ ଆମେ ଗାଁର ସରପଞ୍ଚକେ ମେମ୍ବରକେ ଡଖିକରି ଆମେ ଏଟା ମିଟିଂ କରୁଥିଲୁ।
ହୁଁ।
ସେଠାନୁ ମେମ୍ବର ସୋମନାଥ ମେମ୍ବର ଆସ ଘରେ ବୁଝମା, ତମେ ଘରେ ଘରେ ବୁଝିଲେ କିଛି।
ବାବା, ଆପଣଙ୍କ ନାଁ କାଣା?
ଚକ୍ରଧର ନାଗ।
କେନ୍ ଗାଁ?
ସାଞ୍ଚିର ଗାଁ।
ଆଚ୍ଛା, ଏ ମା ମାନଙ୍କର ବିଷୟରେ କାଣା କହିପାରୁଛନ୍?
ମା ମାନଙ୍କର ବିଷୟ ତ ଗୁରୁ ଆଜ୍ଞା ସବୁ ଉଠିକରି ନେଗନ, ସବୁ ଉଠିକରି ତ ସେଖେଇ ଦେଇଛେ, ଫଡ଼ିଆର ହେଇଗଲା।
କିଏ?
ମଦନା ନାଗ।
ହଁ, ସେ ମଦନ ନାଗ ଏଇ ଗ୍ରୁପର କାଣା ଥିଲା?
ମଦନା ନାଗର ତାର ସ୍ୱାମୀ ହଉଛେ ଲକ୍ଷ୍ମୀଧର ନାଗ।
ଆଚ୍ଛା।
ହଏ, ଦୁଇ ଜଣ, ଏ ଦୁଇ ଜଣ ଯେନ୍ତା ଫଡ଼ିଆର କଲେ, ବାପକେ ମୁନୁଷ କଲା ଆର୍ ଟୁକିଲକେ ମେଜି କରିଛି, ଆର୍ ସେ ପାଶେ ନେଇକେନ ଟ୍ରାନ୍ସଫର ହେଇଯାଇଛି।
ପଇସା ଉଠିଛନ୍?
ପଇସା ଉଠି ଦେଇଛି।
ହାରାହାରି କେତେ ଲକ୍ଷ ଖଣ୍ଡେ ହେବା?
ହବା ଆଜ୍ଞା 10-15 ଲକ୍ଷ।
ମା ମାନଙ୍କରଟା ଉଠିକରି?
ହଁ, ଟ୍ରାନ୍ସଫର ହେଇଯାଇଛି।
ଆଚ୍ଛା, ଏ ବାବଦରେ ପୁଲିସରେ ଏଫଆଇଆର କରିଛନ୍?
ପୁଲିସ ପୁଣି ଏଫଆଇଆର କରିଦେଇଛୁ। ପୁଲିସକେ ଯେତ୍କି ଦୁଇ ପାର ଗଲୁ, ତିନି ପାର ଗଲୁ, ପୁଣି ନେଇକେନ କେବେ ଆମର କଥା ଗ୍ରହଣ ଶୁଣିଲାନି।
ହଁ।
ଚନ୍ଦ୍ରକାନ୍ତି ଯା।
ଆଚ୍ଛା, ଆପଣଙ୍କର ଅସୁବିଧା କାଣା ହେଲା?
ଆଜ୍ଞା, ଗ୍ରୁପ ଗୋଟେ କଲୁ, ସେ ଲିଡର ହିସି ମୁଇଁ ବୋଲିକରି କହିଲା।
କିଏ?
ମଦନେ ନା।
ହଁ।
ଆରୁ ସେ ପଇସା ଧରଲା, ମାଝି ଧରଲେ, ଆରୁ ଫରାଲ ହେଲେ। ଦୁଇ କିସ୍ତି ଉଠେଇ ଦେଇଛୁ।
କେତେ କେତେ ହଜାର?
ଆଜ୍ଞା, ହପ୍ତା ଯେ 50 ଆରୁ ଆଶୀର୍ବାଦ ଯେ 60।
ହୁଁ। 60। ଏ ପର୍ଯ୍ୟନ୍ତ ତାର ଦର୍ଶନ ନାହିଁ?
ନାଇଁ ଆଜ୍ଞା।
ଏ ବାବଦରେ ପୁଲିସରେ ଦେଇଛ?
ହଁ, ପୁଲିସକେ ଫୋନ୍ ଦେଇଛୁ ଆଜ୍ଞା।
ପୁଲିସ କାଣା ପଦକ୍ଷେପ ନେଲେ?
ସେ ପୁଲିସ ତ ବୋଲା କି ତାର ବାପାକେ ଫୋନ୍ ସାଙ୍ଗେ ଧରି ନେଲୁ।
ହଁ।
ଧରି ନେଲାକେ ତାର ବାପା ବୋଲା ଯେ ନାଇଁ ମୁଇଁ ବାନ୍ଧିଦେମି, ମୁଇଁ ଘରେ ବାନ୍ଧମି ବୋଲିକରି କହିଲା।
ହୁଁ।
ଆମେ ଥାନାକେ ଗଲା ନାଇଁ ମୁଇଁ ନାଇଁ ବାନ୍ଧି ପାରେ ବୋଲିକରି କହିଲା। ଆଜ୍ଞା ମାନେ ବୋଲେ ଦେଖ ତଟୁଲି।
ତମର କାଣା ଅସୁବିଧା ହେଲା ଗୋ?
ଅସୁବିଧା ନି ହିନା ଆଜ୍ଞା, ମଦନା ନାଙ୍ଗକେ ନିକେ ଏମିତି ଆମର ଆଜ୍ଞାକେ 40 ବଛର କରି କରି 60 ବଛର ଲୋକେ ଫସ୍ କରି କରି ଆମରଟା ନି କରି କରି ସେ ନିକେ ଗ୍ରୁପ ଉଠିଛି।
କେତେ ହଜାର ଟଙ୍କା ଉଠିছে?
ସିନେକାଲାଟା ଆଶୀର୍ବାଦ 30 3000, ଧର୍ମଗଡ଼ଟା 27,000, ଆର୍ ଗୋଟେ ସପ୍ତାହ ଗ୍ରୁପ 27,000 କରିଦେଇଛୁ।
ଏତି ଉଠିଦେଲ?
ଫିଙ୍ଗର ଦେଲୁ ନେ ଆଜ୍ଞା।
ହଁ।
ନାଇଁ।
ବର୍ତ୍ତମାନ ସେ ଏବେ କାହିଁ ଅଛି?
ସେ ଫେରାଲ ହେଲା ପଇସା ଧରି କରି, ମାତ୍ର ଆମେ ପଇସା ନି ବାନ୍ଧବା, ସେ ଏକା ବାନ୍ଧି ପଇସା।
ହଁ।
ଏବେ ସେ ଗଲା ଦିନୁ ନା।
ସାର୍, ଆପଣଙ୍କର ନାଁ?
ମୋ ନାଁ ଅନ୍ତରାମ ଭୋଇ ଆଜ୍ଞା।
କେନ୍ ଗାଁର?
ସାଞ୍ଚିର।
ଆଚ୍ଛା, ଏ ମହିଳାମାନଙ୍କର ବିଷୟରେ କାଣା କହୁଛନ୍?
ଦେଖୁନ୍ ଆଜ୍ଞା, ଏଇ ମହାମନଙ୍କର ଯଦି ଗ୍ରୁପ୍ ଯଦି ନେଇ ବାନ୍ଧବା, ସେ ଯଦି ପୁଲିସ ଯଦି ପଦକ୍ଷେପ କିଛି ନେଇ ନେବ, ଯେନ୍ ଆମେ ଏଫଆଇଆର ଦେଇଛୁଁ, ସେ ଯଦି ଏଫଆଇଆର୍ ନି ଦେଇଛୁ, ମାନେ ସେ ଯଦି ପଦକ୍ଷେପ କିଛି ନି ନେଲା ବୋଲେ ଲାଷ୍ଟକେ ଆଜ୍ଞା ଆମେ ସିଧା ପୋଲିସରେ ଧାରଣା ଦେବୁ ଆଜ୍ଞା।
ହଁ। ହଁ।
ଯେତେ ବି ଆସୁଛନ୍ ଗ୍ରୁପ୍ ବାଲେ ସବୁ ମା ମାନକେ ହୁଡ଼ା ମାର କରି କରି ଆଜ୍ଞା, ଏମାନେ କାନ୍ଦି ବୋବି କରି ଅଧା ଲୋକ ଦେଶ ଛାଡ଼ିକରି ପଲାଲେ ଆଜ୍ଞା, ଗାଁ ଛାଡ଼ିକରି
ହୁଁ
ସବୁ ପଲାଲେ ନା।
ହୁଁ ହୁଁ ଭେଲି ଆଡ଼େ।
ସବୁ ପଲାଲେ ନା ଭେଲି ଆଡ଼େ, ବୁଝିଲ କି ନାଇଁ ଆଜ୍ଞା?
ହଁ ହଁ ହଁ
ବୋଲେ କାଁ କରିବେ ଆଜ୍ଞା, ଗରିବ ଲୋକ।
ସାଞ୍ଚେର ଗାଁ।
ହଁ। ତମର ଅସୁବିଧା କାଣା ହେଲା?
ଆମର ଅସୁବିଧା କିଛି ନାଇଁ, ମଦନା ଏକା ବୁଡ଼େଇ ଦେଇଛେ ନା ଆଜ୍ଞା।
କେତେ ହଜାର ଉଠିଦେଲ?
50,000।
ହଁ।
ଦି ମାଝି 50,000 ଟଙ୍କା ଛିନି କରି ଭାଗି ଯାଇଛି।
ଆପଣଙ୍କର ଗାଁରେ ନାଇଁ?
ଆପଣ ଗାଁନେ ନେଇଗେ ଥାନାନେ ବି ଏପାର ଦିଲୁ ଆଜ୍ଞା, ସେ ଥାନାନେ ବି କିଛି ନି, ଥାନା ବାଲା ବି ଆମକେ କିଛି ଏପାର ନି ଦି ଆର୍ ଚୁପ୍ ପଡ଼ି ଦେଇଛେ। 2 ସପ୍ତାହ ବି ହେଇ ସାରିଲାନ, କିଛି ପଦ ନେଇ।
କିଛି ପଦକ୍ଷେପ ନେଇ ନେବା? କାହାକୁ ଉଠିଦେଲ?
ମଦନା ନାଙ୍ଗକେ।
ମଦନା ନାଗି ପର୍ଯ୍ୟନ୍ତ କାହିଁ ଅଛି?
କାଇଁ ଅଛି ଯେ ଆଜ୍ଞା, ନେଇ ଜାନୁ ଆମେ।
ହଁ।
ଆରେ ସେ ପିଲା ରାୟପୁର ଭାଗିଗଲା।
ତମର ପୁଅ ଏ ପଇସା ଭରବା ଲାଗି ଦାଦନ ଖଟି ଯାଇଛି।
ହଏ। ହଏ। ହଏ।
ହୁଁ ହୁଁ।